ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବନିର୍ମାଣ କୃଷକ ସଂଘର ପ୍ରାୟଶ୍ଚିତ ସତ୍ୟାଗ୍ରହ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ନବନିର୍ମାଣ କୃଷକ ସଂଗଠନର ପ୍ରାୟଶ୍ଚିତ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ କୃଷକ ସଂଗଠନର ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ରଞ୍ଜିତ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ କୃଷକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିସହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାରଙ୍କ ବିରୋଧରେ ସମାଲୋଚନା କରି ରାଜ୍ୟର କୃଷକମାନଙ୍କ ପ୍ରତି କରୁଥିବା ଅନ୍ୟାୟ ବିଷୟରେ କହିଥିଲେ। ଏଥିସହ ନବୀନ ବାବୁଙ୍କୁ ଭୋଟ ଦେଇ ବିଜୟୀ କରିଥିବା ଯୋଗୁଁ ଆଜି କୃଷକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସେ ପ୍ରାୟଶ୍ଚିତ ସତ୍ୟାଗ୍ରହ କରିଛନ୍ତି ବୋଲି ନବନିର୍ମାଣ କୃଷକ ସଂଗଠନର ଗଜପତି ଜିଲ୍ଲା ପ୍ରଭାରୀ ଶ୍ରୀ ପଟ୍ଟନାୟକ କହିଛନ୍ତି।
ରଞ୍ଜିତ ପଟ୍ଟନାୟକ, ନବନିର୍ମାଣ କୃଷକ ସଂଘ ଜିଲ୍ଲା ପ୍ରଭାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 23 ବର୍ଷ ଶାସନରେ ଦିନକୁ ଦିନ ଅତ୍ୟାଚାର ଠାରୁ ଆରମ୍ଭ କରି ଦୁର୍ନୀତି, ଭ୍ରଷ୍ଟାଚାର, ଧର୍ଷଣ ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି। ଓଡ଼ିଶା ତଳିତଳାନ୍ତ ହେବାକୁ ବସିଲାଣି। ସରକାର ଆ ଉପରେ ରୋକୁନାହାନ୍ତି। ଆମେ 23 ବର୍ଷ ହେଲା ସରକାରକୁ ଭୋଟ ଦେଇକି ଜିତେଇଛୁ, ଶାସନ ଗାଦିରେ ବସଉଛୁ। ଆମେ ପ୍ରାୟଶ୍ଚିତ କରୁଛୁ ଯେ ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇ 23 ବର୍ଷ ହେଲା ଭୋଟ ଦେଇ ତାଙ୍କୁ ସରକାର ଠିଆ କରୁଛୁ। ଆମେ ପ୍ରାୟଶ୍ଚିତ କରୁଛୁ, ଆଉ ସେ ପାପ କରିବୁନି, ଭୋଟ ଦେଇ ସରକାର ଠିଆ କରିବୁନି। ଆମେ 80 ଭାଗ ଲୋକ ଭୋଟ ଦେଲେ ସରକାର ଠିଆ ହୁଏ, କିନ୍ତୁ ଆମେ 80 ଭାଗ ଲୋକ ଯଦି ଆମ ଦାବି ନେଇ ଭୁବନେଶ୍ୱର ଯାଉଛୁ ଉପସ୍ଥାପନ କରିବା ପାଇଁ, ସରକାର ଆମକୁ ରାଜଧାନୀରେ ପଶୁନାହାନ୍ତି, କହୁଛନ୍ତି ରାଜଧାନୀ ଚାଷୀକୁ ମନା। ଆମ 80 ଭାଗ ଲୋକ ଭୋଟ ଦେଲେ ସରକାର ହବ, ଖାଇବା ଦେଲେ ସାରା ଜଗତ ବଞ୍ଚୁଛି। ଆମେ କିନ୍ତୁ ଆଜି ଆମକୁ ସରକାର ପଚାରୁନାହାନ୍ତି। ଆମେ 80 ଭାଗ ଚାଷୀ ନିଷ୍ପତ୍ତି ନେଇଛୁ, ଆଗାମୀ ଯେଉଁ ଆସୁଛି ନିର୍ବାଚନ, ସେ ନିର୍ବାଚନରେ ଚାଷୀ ନିଜେ ରାଜନୀତିରେ ଠିଆ ହେବ, ରାଜନୀତିରେ ଦାୟିତ୍ୱ ନେବ। ଯଦି ଚାଷୀ ରାଜନୀତିରେ ଦାୟିତ୍ୱ ନ ନିଏ, ତାହେଲେ ଚାଷୀ ତ ବାର୍ଗିଂ ହେବ, ଚାଷୀକୁ କେହି ପଚାରିବେନି, ଚାଷୀ ଆହୁରି ତଳିତଳାନ୍ତ ହେଇକି ପଳେଇବ। ଆମେ 80 ଭାଗ ଲୋକ ଆଗାମୀ ଇଲେକ୍ସନରେ ରାଜନୀତିରେ ଠିଆ ହେବ, ଆମେ ବିଧାନସଭା ଯିବୁ, ଆମେ ନିଜେ ଆଇନ ତିଆରି କରିବୁ, ଆମେ ଆଉ ସରକାରକୁ ମାଗିବୁନି।
ଯଦି ଆପଣ ଦାବି ଗୁଡ଼ା ପୂରଣ ନ ହୁଏ, ବର୍ତ୍ତମାନ ସମୟରେ କ'ଣ କରିବା ଚାହିଁବେ?
ଆମେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଯେଉଁ ଆସୁଛି ନିର୍ବାଚନ, ସେ ନିର୍ବାଚନରେ ଚାଷୀ ନିଜେ ରାଜନୀତିରେ ନେତୃତ୍ୱ ନେଇ ନିଜେ ଠିଆ ହେବ, ନିଜେ ବିଧାନସଭା ଯିବ। ଆମେ ସରକାରକୁ ମାଗିବୁନି, ଆମେ ନିଜେ ଆଇନକୁ ଆଇନ କରିଦେବୁ।
ଶେଷରେ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି କୃଷକମାନଙ୍କ ପାଇଁ ଗଜପତି ଜିଲ୍ଲାପାଳ ସମୟ ଦିଅନ୍ତୁ ବୋଲି କହିଥିଲେ।